ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସକୁ। ଆମେ ସ୍ୱସନ ବିଷୟର ଫାର୍ଷ୍ଟ କ୍ଲାସ୍ କରିଥିଲେ, ବହୁତ କମ୍ ପଢ଼ିଥିଲେ। ତ ଆଜି କ୍ଲାସ୍ରେ ଆମେ ନିହାତି ଟିକେ ଲଙ୍ଗ୍ ରହିବ କ୍ଲାସ୍ଟି, ତ ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିନେବା। ସବୁ ପିଲା ସାଙ୍ଗମାନଙ୍କୁ ସେୟାର କରିନିଅ। ଓକେ, ହଉ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଥିଓରି କ୍ଲାସ୍ ଏଇଟା ହେଉଛି। ଆ ସହିତ ନୋଟ୍ସ କରେଇଦେବି ତମକୁ, ପଏଣ୍ଟିଂ ବି କରେଇଦେବି। ତମେ ବୁକ୍ କାଢ଼ିକିରି ନିଜେ ବି ପଛରେ ପଏଣ୍ଟିଂ କରିକିରି ପଛରେ ପଢ଼ିପାରିବ। ହେଲା, ପଏଣ୍ଟ ଆଉଟ୍ କରିଦେଲା ପରେ ପଛରେ ପଢ଼ିବା ପାଇଁ ସୁବିଧା ହେବ। ଠିକ୍ ଅଛି, ଯାହା ଯେଉଁଠି ସର୍ଟ କ୍ୱେଶ୍ଚିନ୍ ଆସିବ ତାକୁ ମଧ୍ୟ ଡିସ୍କସନ୍ କରିନେବି। ତ ସମସ୍ତେ ସେୟାର କରିଦିଅ ସାଙ୍ଗମାନଙ୍କୁ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଗ୍ଲାଇକୋଲିସିସ୍ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ଆମେ କହିଥିଲେ କୋଷୀୟ ଶୋଷଣ ଯେଉଁ ହେଉଛି, କୋଷ ଭିତରେ ଯେଉଁ ଶୋଷଣ ପ୍ରକ୍ରିୟା ହେଉଛି, କୋଷୀୟ ଶୋଷଣ, ଏ କୋଷୀୟ ଶୋଷଣ ତିନିଟା ପର୍ଯ୍ୟାୟରେ ହୁଏ। ତିନିଟା ପର୍ଯ୍ୟାୟ କ'ଣ କ'ଣ ଥିଲା? ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଥିଲା, ଗ୍ଲାଇକୋଲିସିସ୍, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ର, ତାପରେ ଥିଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଠିକ୍ ଅଛି। ତ ଏ ତିନିଟା ଯେଉଁ ପ୍ରକ୍ରିୟା ଥିଲା କୋଷୀୟ ଶୋଷଣର, ଏ ତିନିଟା ପ୍ରକ୍ରିୟା ଭିତରୁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ସମ୍ପନ୍ନ ହୁଏ? କୋଷର କୋଷ ଜୀବକରେ, କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପନ୍ନ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ର ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲିରେ। କେଉଁଠି? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ, ଅନ୍ତଃଝିଲ୍ଲି। ଠିକ୍ ଅଛି। ତ ଇଏ ତିନିଟା ସର୍ଟ କ୍ୱେଶ୍ଚିନ୍ ତୁମ ପାଇଁ। ତ କିଏ କେଉଁଠି ସମ୍ପନ୍ନ ହୁଏ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷ ଜୀବକରେ, ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ସମ୍ପନ୍ନ ହୁଏ। ଠିକ୍ ଅଛି। ତ ଆମେ ଆଜି ଫାର୍ଷ୍ଟ ପ୍ରକ୍ରିୟା ପଢ଼ିବା, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କ'ଣ। ଠିକ୍ ଅଛି। ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କହିଲେ କ'ଣ? ସାଧାରଣତଃ ପ୍ରଥମ କଥା ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ସମ୍ପନ୍ନ ହୁଏ, ଦ୍ୱିତୀୟ କଥା ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କ'ଣ ଘଟେ। ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ସମ୍ପନ୍ନ ହୁଏ? ମାଇଟୋକଣ୍ଡ୍ରିଆ ସରି କୋଷର କୋଷ ଜୀବକରେ ସମ୍ପନ୍ନ ହୁଏ। କେଉଁଠି ସମ୍ପନ୍ନ ହୁଏ? କୋଷର କୋଷ ଜୀବକରେ ସମ୍ପନ୍ନ ହୁଏ। ଇଏ ହେଉଛି ଫାର୍ଷ୍ଟ କଥା ମନେ ରଖିବା ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷର କୋଷ ଜୀବକରେ ସମ୍ପନ୍ନ ହୁଏ। ଏହା ଦୁଇଟି ପର୍ଯ୍ୟାୟରେ ହୁଏ। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଗ୍ଲୁକୋଜ ଭାଙ୍ଗେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସହକାରକ ବିଜାରିତ ସୃଷ୍ଟି ହୁଏ। ଠିକ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଗ୍ଲୁକୋଜ ଭାଙ୍ଗେ, ଇଏ ଗ୍ଲୁକୋଜ ଭାଙ୍ଗି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ କରେ। ପ୍ରକୃତରେ କ'ଣ ଘଟଣା ଘଟେ ଏଇଠି ଲେଖି ନେଉଛି। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଗ୍ଲୁକୋଜ ଅଛି, ଗ୍ଲୁକୋଜ ଭାଙ୍ଗିକିରି 3 କାର୍ବନ ଯୁକ୍ତ, କେତେ କାର୍ବନ ଯୁକ୍ତ? 3 କାର୍ବନ ଯୁକ୍ତ, 3 କାର୍ବନ ଯୁକ୍ତ ସରଳ ଶର୍କରା, 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। ଏବଂ ଏଇ ଯେଉଁ 3 କାର୍ବନ ଯୁକ୍ତ ସରଳ ଶର୍କରା ଅଛି, ଏ 3 କାର୍ବନ ଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। କେଉଁଥିରେ ପରିଣତ ହୁଏ? ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ତ ଏତିକି ହେଉଛି ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ସମ୍ପନ୍ନ ହୁଏ। ତା ସହିତ ATP ମଧ୍ୟ କିଛି ସୃଷ୍ଟି ହୁଏ। ତାପରେ NADH2 ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? NADH2 ସହକାରକ ସୃଷ୍ଟି ହୁଏ। ତ ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଅଛି, ସରଳ ଭାଷାରେ ଆମେ ଏମିତି ବୁଝିପାରିବା ଏବଂ ଲେଖିପାରିବା ମଧ୍ୟ, କିଛି ନାହିଁ, ପୁରା ଆରାମସେ ମନେ ରଖିବ ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷର କୋଷ ଜୀବକରେ ସମ୍ପନ୍ନ ହୁଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷର କୋଷ ଜୀବକରେ ସମ୍ପନ୍ନ ହୁଏ। ଏ ପ୍ରକ୍ରିୟା ଗ୍ଲୁକୋଜର ବିଘଟନ ଘଟି ଦୁଇ ସୋପାନରେ ରହିଥାଏ। ଏଇଟା ଲେଖିଲେ ଲେଖ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଦ୍ୱିତୀୟ ପଏଣ୍ଟ, ତ ପ୍ରଥମ ସୋପାନରେ କ'ଣ ହୁଏ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। ଠିକ୍ ଅଛି। ଇଏ ହେଲା ଫାର୍ଷ୍ଟ। ସେକେଣ୍ଡ ପଏଣ୍ଟ ଯେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ପ୍ରଥମ ପର୍ଯ୍ୟାୟରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେଲା ଏବଂ ATP ଗ୍ରହଣ କରି ଉଦ୍ଦୀପିତ ହେବା ପରେ 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଲା। କ'ଣ ହେଲା? 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଲା। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ ମନେ ରହିଗଲା।
ପ୍ରଥମେ କ'ଣ ହେଲା? ଗ୍ଲୁକୋଜ ଅଣୁ ଭାଙ୍ଗି ATP ଗ୍ରହଣ କଲା। ଗ୍ଲୁକୋଜ ଅଣୁ କ'ଣ କଲା? ATP ଗ୍ରହଣ କରି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହେଲା। ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା ନା, ଏ 3 କାର୍ବନଯୁକ୍ତ ସରଳ ଶର୍କରା, ଦ୍ୱିତୀୟ ପର୍ଯ୍ୟାୟରେ 3 କାର୍ବନଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ ପାଇରୁଭିକ ଅମ୍ଳ ନାମକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେଲା। ତାହେଲେ ପାଇରୁଭିକ ଅମ୍ଳ ଗୋଟେ କ'ଣ? ଜୈବିକ ଅମ୍ଳ ଅଟେ। ତାହେଲେ ପାଇରୁଭିକ ଅମ୍ଳ ସହିତ ଏହି ସୋପାନରେ ଶକ୍ତି ମୁଦ୍ରା ATP ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH2 ସୃଷ୍ଟି ହେଲା। ତ ସର୍ଟଲି ଆମେ ଲେଖିବା, ସର୍ଟଲି ପ୍ରଥମେ ଲେଖିବା ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ସମ୍ପନ୍ନ ହୁଏ। ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ଗ୍ଲାଇକୋଲିସିସ୍ ମୁଁ ନୋଟ୍ କରିନେଉଛି, ସମସ୍ତେ ଭିଡ଼ିଓ ପୋଷ୍ଟ କରି ନୋଟ୍ କରିନେବ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷର କୋଷ ଜୀବକରେ ସମ୍ପନ୍ନ ହୁଏ, କୋଷ ଜୀବକରେ ସମ୍ପନ୍ନ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବା? ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ 6 କାର୍ବନଯୁକ୍ତ ଗ୍ଲୁକୋଜ, ବ୍ରାକେଟରେ ଲେଖିଦେଉଛି 6 କାର୍ବନ, 6 କାର୍ବନଯୁକ୍ତ C6 ଲେଖିଦେଉଛି ନା, C-6, 6 କାର୍ବନଯୁକ୍ତ ଗ୍ଲୁକୋଜ ATP ଗ୍ରହଣ କରି ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। କେଉଁଥିରେ ପରିଣତ ହୁଏ? ସରଳ ଶର୍କରାରେ ପରିଣତ ହୁଏ। କ୍ଲିୟର? 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଏଇଟା ହେଲା ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା, 6 କାର୍ବନଯୁକ୍ତ ଗ୍ଲୁକୋଜ ATP ଗ୍ରହଣ କରି ଉଦ୍ଦୀପିତ ହେଲା ଏବଂ ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? 3 କାର୍ବନଯୁକ୍ତ ସରଳ ଶର୍କରା, 3 କାର୍ବନଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ 6 କାର୍ବନଯୁକ୍ତ, 3 କାର୍ବନଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ କ'ଣ ହେଲା ନା 6 କାର୍ବନଯୁକ୍ତ, ସରି, 3 କାର୍ବନଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୁଏ। କ'ଣ ହୁଏ? 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଠିକ୍ ଅଛି। ସରଳ ଶର୍କରା, 3 କାର୍ବନଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ, ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ, କେଉଁଥିରେ? ପାଇରୁଭିକ ଅମ୍ଳରେ ପରିଣତ ହୁଏ। ପରିଣତ ହେବା ସହ ଏଇଟା ଆଉ ଗୋଟେ ଆଡ଼୍ କରିଦେବା, ହେବା ସହ NADH2, ଯାହାର ନାଁ ହେଉଛି କ'ଣ? ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ସୃଷ୍ଟି ହୁଏ। ଏଇଟା ହେଉଛି ଗୋଟେ କ'ଣ? ସହକାରକ। ଏଇଟା କ'ଣ? ସହକାରକ ସୃଷ୍ଟି ହୁଏ। ବୁଝିହେଲା? ତ ଏଇଠି ମନେ ରଖିବ, ଏଇ ଯେଉଁ NADH2 ଅଛି, NADH2 ଗୋଟେ ସହକାରକ। କ'ଣ? ସହକାରକ। କ୍ଲିୟର? ତାହେଲେ ଏବେ ଡାଇଗ୍ରାମ ଦେଖ, ଡାଇଗ୍ରାମ ବି 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ୁଛି। 6 କାର୍ବନଯୁକ୍ତ ଗ୍ଲୁକୋଜ ATP ଗ୍ରହଣ କରି ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହେଲା। ଆଉ ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ ଦୁଇଟି 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ କରିବା ସହିତ ATP ଆଉ NADH2 ସୃଷ୍ଟି କଲା। ଠିକ୍ ଅଛି। ତ ଏଇଠି ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସେ, ପାଇରୁଭିକ ଅମ୍ଳ କେତେ କାର୍ବନଯୁକ୍ତ? କ'ଣ ଆସେ? ପାଇରୁଭିକ ଅମ୍ଳ କେତେ କାର୍ବନଯୁକ୍ତ? କେତେ କାର୍ବନ ଯୁକ୍ତ? ତ ପାଇରୁଭିକ ଅମ୍ଳ କେତେ କାର୍ବନ ଯୁକ୍ତ? ପାଇରୁଭିକ ଅମ୍ଳ ହେଉଛି 3 କାର୍ବନ ଯୁକ୍ତ। କେତେ କାର୍ବନ ଯୁକ୍ତ? 3 କାର୍ବନ ଯୁକ୍ତ। ଏଠି ମଧ୍ୟ ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସେ ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଶେଷ ଉତ୍ପାଦଟି କ'ଣ? ଶେଷ ଉତ୍ପାଦ, ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଶେଷ ଉତ୍ପାଦଟି ହେଉଛି ପାଇରୁଭିକ ଅମ୍ଳ। 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳ ହେଲା, ପାଇରୁଭିକ୍ ଅମ୍ଳ। କ୍ଲିଅର? ତ ଏଇ ଯେଉଁ ପାଇରୁଭିକ୍ ଅମ୍ଳ ସୃଷ୍ଟି ହେଲା, ଇଏ ପାଇରୁଭିକ୍ ଅମ୍ଳର କୋଷରେ କିପରି କାର୍ଯ୍ୟ କରେ? ଏ ଯେଉଁ ପାଇରୁଭିକ୍ ଅମ୍ଳ ସୃଷ୍ଟି ହେଲା, ଏ ପାଇରୁଭିକ୍ ଅମ୍ଳ କୋଷରେ କିପରି କାର୍ଯ୍ୟ କରେ, ସେ ବିଷୟରେ ଆମେ ଦେଖିବା। ଠିକ୍ ଅଛି? ତ ଦେଖିବ ପାଇରୁଭିକ୍ ଅମ୍ଳ କୋଷରେ କେମିତି କାର୍ଯ୍ୟ କରିଥାଏ, ତାକୁ ଦେଖିବା। ଓକେ। ପାଇରୁଭିକ୍ ଅମ୍ଳ କୋଷରେ କାର୍ଯ୍ୟକାରିତା ବା କୋଷ ଜୀବକରେ ପାଇରୁଭିକ୍ ଅମ୍ଳର କାର୍ଯ୍ୟକାରିତା। ଠିକ୍ ଅଛି? ଦେଖ, ତାହେଲେ ପାଇରୁଭିକ୍ ଅମ୍ଳ କୋଷରେ କେମିତି କାର୍ଯ୍ୟ କରେ ଟିକେ ଲକ୍ଷ୍ୟ କର। ଏ ଯେଉଁ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଅଛି, ପାଇରୁଭିକ୍ ଅମ୍ଳ, 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ, ଏ ତିନିଟା କୋଷରେ ତିନି ପ୍ରକାରର ତିନି ଭାଗରେ ବିଭକ୍ତ କରାଯାଇଛି କୋଷରେ ତାର କାର୍ଯ୍ୟକାରିତାକୁ ନେଇ। କେମିତି ନା, ଗୋଟେ ହେଉଛି ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ, ଅମ୍ଳଜାନ ଅନୁପସ୍ଥିତିରେ ଭାଙ୍ଗିବା, ପାଇରୁଭିକ୍ ଅମ୍ଳ ଭାଙ୍ଗି କ'ଣ ସୃଷ୍ଟି ହୁଏ, ଅମ୍ଳଜାନ ଅଭାବରେ ଭାଙ୍ଗି କ'ଣ ସୃଷ୍ଟି ହୁଏ ଏବଂ ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗି କ'ଣ ସୃଷ୍ଟି ହୁଏ। ବୁଝିଲେ? ଏଇ ପାଇରୁଭିକ୍ ଅମ୍ଳ କେମିତି କେମିତି ଭାଙ୍ଗି କ'ଣ କ'ଣ ସବୁ ସୃଷ୍ଟି କରେ। ତ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଭାଙ୍ଗେ, ସେଇଟା ଇଷ୍ଟ କୋଷରେ ଭାଙ୍ଗେ। କେଉଁଠି ଭାଙ୍ଗେ? ଇଷ୍ଟ କୋଷରେ। ଅମ୍ଳଜାନ ଅଭାବରେ ଯେଉଁ ଭାଙ୍ଗେ, ସେଇଟା ହେଉଛି ତୁମର ପେଶୀ କୋଷରେ ଭାଙ୍ଗେ। କେଉଁଠି? ପେଶୀ କୋଷରେ। ଆଉ ଅମ୍ଳଜାନ ଉପସ୍ଥିତିରେ ଏଇଟା ମାଇଟ୍ରୋକଣ୍ଡ୍ରିଆରେ ଭାଙ୍ଗେ। କେଉଁଠି? ମାଇଟ୍ରୋକଣ୍ଡ୍ରିଆ। ବୁଝିଲା? ଏ ତିନିଟା ପର୍ଯ୍ୟାୟରେ ଭାଙ୍ଗିଥାଏ ଏବଂ କ'ଣ କ'ଣ ସୃଷ୍ଟି କରିଥାଏ ଆମେ ଦେଖିବା। ତ ପ୍ରଥମେ ଅମ୍ଳଜାନ ଅନୁପସ୍ଥିତିରେ କ'ଣ ସୃଷ୍ଟି କରିବ? ଅମ୍ଳଜାନ ଅନୁପସ୍ଥିତିରେ ଯେ ଇଷ୍ଟ କୋଷରେ ଯେଉଁ ପାଇରୁଭିକ୍ ଅମ୍ଳ କାର୍ଯ୍ୟକାରିତା ହେଇକରି ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ସେ 2 କାର୍ବନଯୁକ୍ତ ଇଥାନଲ ସୃଷ୍ଟି କରିବ। କ'ଣ ସୃଷ୍ଟି କରିବ? ଇଥାନଲ। ଇଥାନଲର ଅନ୍ୟ ନାଁ ହେଉଛି ସୁରାସାର। କ'ଣ? ସୁରାସାର। 2 କାର୍ବନଯୁକ୍ତ, ଏଇଟା 2 କାର୍ବନଯୁକ୍ତ ଇଥାନଲ ବା ସୁରାସାର ସୃଷ୍ଟି କରିବ। ତା ସହିତ ଅଙ୍ଗାରକାମ୍ଳ ସୃଷ୍ଟି କରିବ। ସୁରାସାର ତା ସହିତ ଅଙ୍ଗାରକାମ୍ଳ ଆଉ ଶକ୍ତି। କ'ଣ ସୃଷ୍ଟି କରିବ? ଅଙ୍ଗାରକାମ୍ଳ ଆଉ ଶକ୍ତି ସୃଷ୍ଟି କରିଥାଏ। ବୁଝିଗଲା? ତାହେଲେ ପ୍ରଥମ ପଏଣ୍ଟ ତୁମେ କ'ଣ ଲେଖିବ? ପ୍ରଥମ ପଏଣ୍ଟ ଲେଖିବ, ପାଇରୁଭିକ୍ ଅମ୍ଳ ବା 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଭାଙ୍ଗି, ଏଇ ଡାଇଗ୍ରାମଟାକୁ କମ୍ପ୍ଲିଟ୍ ମନେ ରଖିଦେଲେ ଏଇ କୋଶ୍ଚିନ୍ଟା ବି ମନେ ରହିଯିବ। 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଭାଙ୍ଗି ଇଥାନଲ ବା ସୁରାସାର ସହିତ ଅଙ୍ଗାରକାମ୍ଳ ଶକ୍ତି ସୃଷ୍ଟି କରେ। ଏହାକୁ ସୁରାସାର କିଣନ କୁହାଯାଏ। କ'ଣ କୁହାଯାଏ? ସୁରାସାର କିଣନ, ସୁରାସାର କିଣନ। କ୍ଲିଅର? ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା, ଏଇ 3 କାର୍ବନ ସେମିତି ପୁରା ସିଷ୍ଟମାଟିକାଲ ଲେଖିବ। 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଅଭାବରେ, କାହା ଅଭାବରେ? ଅମ୍ଳଜାନ ଅଭାବରେ ପେଶୀ କୋଷରେ ଭାଙ୍ଗି ଲାକ୍ଟିକ୍ ଅମ୍ଳ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? ଲାକ୍ଟିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳ ସହିତ ଶକ୍ତି, ଲାକ୍ଟିକ୍ ଅମ୍ଳ ସହିତ ଶକ୍ତି ସୃଷ୍ଟି କରେ। ହେଲା, ଲାକ୍ଟିକ୍ ଅମ୍ଳ ସହିତ କ'ଣ ସୃଷ୍ଟି କରେ? ଶକ୍ତି ସୃଷ୍ଟି କରେ। ତ ଏଇଟାକୁ ଲାକ୍ଟିକ୍ କିଣନ କୁହାଯାଏ। କ'ଣ କୁହାଯାଏ? ଲାକ୍ଟିକ୍ କିଣନ, ଲାକ୍ଟିକ୍ କିଣନ ବୋଲି କୁହାଯାଏ। କ୍ଲିଅର? ଏବଂ ତୃତୀୟ ପର୍ଯ୍ୟାୟରେ କ'ଣ ହୁଏ? ଏଇ ଯେଉଁ ଲାକ୍ଟିକ୍ କିଣନ ଯୋଗୁଁ ମନେ ରଖିବ, ଆମର ପେଶୀ କୋଷ ଗୁଡ଼ା ସବୁ ବାକୁଲା ହେଇଯାଏ। ପେଶୀ କୋଷ କ'ଣ ହେଇଯାଏ? ବାକୁଲା। ମାଂସପେଶୀ ଗୁଡ଼ା ସବୁ ବାକୁଲା ହେଇଯାଏ। ଠିକ୍ ଅଛି? ଓକେ। ଏବଂ ଅମ୍ଳଜାନ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ ମାଇଟ୍ରୋକଣ୍ଡ୍ରିଆରେ ଭାଙ୍ଗି ଏଥିରୁ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ସୃଷ୍ଟି କରେ। ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ସୃଷ୍ଟି କରେ, ଯାହାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହୁ। କ'ଣ କହୁ? ବାୟୁ ଉପଜୀବୀ ଶ୍ୱସନ। ପ୍ରଥମ ଦୁଇଟା କ'ଣ କୁହାଯାଏ? ବାୟୁ ଉପଜୀବୀ ଶ୍ୱସନ। ତ ପ୍ରଥମ ଦୁଇଟାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ ଏବଂ ମାଇଟ୍ରୋକଣ୍ଡ୍ରିଆରେ ଅମ୍ଳଜାନ ଉପସ୍ଥିତିରେ ଯେଉଁ ପାଇରୁଭିକ୍ ଅମ୍ଳ ଭାଙ୍ଗେ, ତାକୁ ବାୟୁ ଅପଜୀବୀ ଶ୍ୱସନ ବୋଲି, ଯେଉଁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। ଠିକ୍ ଅଛି? ଏ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିଅର? ତାହେଲେ ଏବେ ପାଇରୁଭିକ୍ ଅମ୍ଳର କାର୍ଯ୍ୟକାରିତା ଆମେ ଜାଣିପାରିଲେ। ତାହେଲେ ପାଇରୁଭିକ୍ ଅମ୍ଳର କାର୍ଯ୍ୟକାରିତା ଆମେ ବହିରେ ପଏଣ୍ଟ କରି ନେବା। କୋଷର ପରିବେଶରେ ଅମ୍ଳଜାନ ମାତ୍ରା ଅନୁସାରେ ପାଇରୁଭିକ୍ ଅମ୍ଳର ବିଭିନ୍ନ କାର୍ଯ୍ୟକାରିତା ରହିଛି। ପ୍ରଥମ ପଏଣ୍ଟ ହେଉଛି କ'ଣ ନା, ଅମ୍ଳଜାନ ଉପସ୍ଥିତିରେ ଇଷ୍ଟ କୋଷରେ ଇଷ୍ଟ ଭଳି ଅଣୁଜୀବମାନେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ସହିତ ସୁରାସାର ସୃଷ୍ଟି କରନ୍ତି। ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଅଳ୍ପ ଶକ୍ତି ସୃଷ୍ଟି ହୁଏ। ଏହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ।
ଏହାକୁ ମଧ୍ୟ ସୁରାସାର କିଣ୍ୱନ ବି କୁହାଯାଏ। ବୁଝିହେଲା? ଏବଂ ସେକେଣ୍ଡ ପଏଣ୍ଟରେ କ'ଣ ଲେଖା ହେବ ନା ଅମ୍ଳଜାନ ଅଭାବରେ ପାଇରୁବିକ୍ ଅମ୍ଳ, ଅମ୍ଳଜାନ ଅଭାବରେ ପାଇରୁବିକ୍ ଅମ୍ଳ ପେଶୀ କୋଷରେ ଭାଙ୍ଗିଥାଏ। କେଉଁଠି? 2 ନମ୍ବର ପଏଣ୍ଟ ଦେଖ, ଅମ୍ଳଜାନ ଅଭାବରେ ଅର୍ଥାତ୍ ଅଳ୍ପ ପରିମାଣର ଅମ୍ଳଜାନରେ ପାଇରୁବିକ୍ ଅମ୍ଳ କେଉଁଠି ଭାଙ୍ଗିଥାଏ? ପେଶୀ କୋଷରେ ଭାଙ୍ଗିଥାଏ ଏବଂ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ସୃଷ୍ଟି କରିଥାଏ। ଏହା ପେଶୀ କୋଷରେ ସଂଗଠିତ ହୋଇଥାଏ। କେଉଁଠି ସଂଗଠିତ ହୋଇଥାଏ? ପେଶୀ କୋଷରେ। ସେଇଥିପାଇଁ କ'ଣ ହୁଏ ନା ମାଂସପେଶୀ ବେଳେବେଳେ ବାକୁଲା ବା କ'ଣ ହେଇଯାଏ? କ୍ରାମ୍ପ ହେଇଯାଏ। ତାପରେ ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ୍ ଅମ୍ଳ ମାଇଟୋକଣ୍ଡ୍ରିଆରେ ଭାଙ୍ଗେ ପ୍ରବେଶ କରିଥାଏ ଏବଂ ଅଙ୍ଗାରକାମ୍ଳ ଜଳ ନିର୍ଗତ କରିବା ସହିତ ଶକ୍ତି ସୃଷ୍ଟି କରିଥାଏ। ଶକ୍ତି ସୃଷ୍ଟି କରିବା ସହିତ ଅଙ୍ଗାରକାମ୍ଳ ଜଳ ନିର୍ଗତ କରିଥାଏ। ଏହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଠିକ୍ ଅଛି, ହେଇଗଲା। ତିନିଟା ପଏଣ୍ଟ ଲେଖିପାରିବ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଚିତ୍ର ଅନୁସାରେ ପୁରା କମ୍ପ୍ଲିଟ୍ ଦେଖ, ମୁଁ ଚିତ୍ରଟାକୁ ତୁମକୁ ଆଉ ଥରେ ବୁଝେଇ ଦେଉଛି, ତୁମେ ଲେଖିବାକୁ ସୁବିଧା ହେବ। କିଛି ନାହିଁ, ତୁମେ ଟୋଟାଲ କିଛି ମନେ ରଖିବାର ଆବଶ୍ୟକତା ନାହିଁ, ବୁଝିଗଲେ ଆରାମସେ ମନେ ରହିଯିବ। ତୁମକୁ ଦେଖ, ପାଇରୁବିକ୍ ଅମ୍ଳର କାର୍ଯ୍ୟକାରିତାର ଯେଉଁ ଡାଇଗ୍ରାମ ଅଛି, ଡାଇଗ୍ରାମ ମାଧ୍ୟମରେ କମ୍ପ୍ଲିଟ୍ ତୁମକୁ ବୁଝେଇ ଦେଉଛି, ତୁମେ ଆରାମସେ ଲେଖିପାରିବ। ଠିକ୍ ଅଛି, ଦେଖ, ପ୍ରଥମ କଥା ଫାର୍ଷ୍ଟ ପଏଣ୍ଟରେ ଲେଖିବ କ'ଣ ନା ପାଇରୁବିକ୍ ଅମ୍ଳ, 3 କାର୍ବନଯୁକ୍ତ ପାଇରୁବିକ୍ ଅମ୍ଳ, ଏମିତି ଯିବ, ପୁରା ଏଇ ରୋଟେସନରେ ଯିବ। 3 କାର୍ବନଯୁକ୍ତ ପାଇରୁବିକ୍ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ ଇଷ୍ଟ କୋଷରେ ଭାଙ୍ଗି 2 କାର୍ବନଯୁକ୍ତ ଇଥାନଲ ସୃଷ୍ଟି କରିବା ସହିତ ଅଙ୍ଗାରକାମ୍ଳ ଜଳ ସୃଷ୍ଟି କରେ। ଏହାକୁ ସୁରାସାର କିଣ୍ୱନ କୁହାଯାଏ। କ'ଣ କୁହାଯାଏ? ସୁରାସାର କିଣ୍ୱନ, ସୁରାସାର କିଣ୍ୱନ ବୋଲି କୁହାଯାଏ। କ୍ଲିୟର? ଏବଂ ଏଇ ଯେଉଁ ଇଥାନଲ ଅଛି, ଇଥାନଲର ଅନ୍ୟ ନାଁ ହେଉଛି ସୁରାସାର। ଇଥାନଲର ଅନ୍ୟ ନାଁ ହେଉଛି କ'ଣ? ସୁରାସାର। ଏଇଠି ଗୋଟେ ସର୍ଟ କୋଶ୍ଚିନ୍ ପଳାଇ ଆସିଲା, ପ୍ରଶ୍ନ ଆସିଲା, ସୁରାସାର ବା ଇଥାନଲ କେତେ କାର୍ବନ ଯୁକ୍ତ? ଏଇଟା ମନେ ରଖିବ, 2 କାର୍ବନ ଯୁକ୍ତ। ଠିକ୍ ଅଛି, 2 କାର୍ବନ ଯୁକ୍ତ। ତାହେଲେ ଫାର୍ଷ୍ଟ ପଏଣ୍ଟ ମନେ ରହିଗଲା, 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ ଇଷ୍ଟ କୋଷରେ ଭାଙ୍ଗି 2 କାର୍ବନ ଯୁକ୍ତ ଇଥାନଲ ବା ସୁରାସାର ସୃଷ୍ଟି କରିବା ସହିତ ଅଙ୍ଗାରକାମ୍ଳ ଯେଉଁ ଶକ୍ତି ସୃଷ୍ଟି କରିଥାଏ, ଏହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଏହାକୁ ମଧ୍ୟ ସୁରାସାର କିଣ୍ୱନ କୁହାଯାଏ। ଦ୍ୱିତୀୟ ପଏଣ୍ଟରେ କ'ଣ ମନେ ରଖିବ? ଦ୍ୱିତୀୟ ପଏଣ୍ଟରେ ମନେ ରଖିବ, 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳ, ସେଇ ଚିତ୍ରକୁ ପୁରା ବୁଝି ନେବ। 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳ ଅମ୍ଳଜାନ ଅଭାବରେ ପେଶୀ କୋଷରେ ଭାଙ୍ଗି 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ସହିତ ଶକ୍ତି ସୃଷ୍ଟି କରେ। 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ସହିତ କ'ଣ ସୃଷ୍ଟି କରେ? ଶକ୍ତି ସୃଷ୍ଟି କରେ, ଯାହାକୁ ଲାକ୍ଟିକ୍ କିଣ୍ୱନ କୁହାଯାଏ। କ'ଣ କୁହାଯାଏ? ଲାକ୍ଟିକ୍ କିଣ୍ୱନ ବୋଲି କୁହାଯାଏ। କ୍ଲିୟର? ତ ଏ ପର୍ଯ୍ୟାୟରେ ମନେ ରଖିବ, ଏଠି ଗୋଟେ ସର୍ଟ କୋଶ୍ଚିନ୍ ଆସେ, ଲାକ୍ଟିକ୍ ଅମ୍ଳ କେତେ କାର୍ବନ ଯୁକ୍ତ? ମନେ ରଖିବ, ଲାକ୍ଟିକ୍ ଅମ୍ଳ 3 କାର୍ବନ ଯୁକ୍ତ। ମନେ ରହିଲା? ଲାକ୍ଟିକ୍ ଅମ୍ଳ କେତେ କାର୍ବନ ଯୁକ୍ତ? ଲାକ୍ଟିକ୍ ଅମ୍ଳ 3 କାର୍ବନ ଯୁକ୍ତ। ଏହାକୁ ଲାକ୍ଟିକ୍ କିଣ୍ୱନ ବୋଲି ଏ ପ୍ରକ୍ରିୟାଟାକୁ କୁହାଯାଏ। ଏବଂ ତିନି ପୁଣି ଲେଖିବ ତୃତୀୟ ପଏଣ୍ଟରେ, 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳ ଏମିତି ଚାଲିବ, ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ଭାଙ୍ଗି ଅଙ୍ଗାରକାମ୍ଳ ଜଳ ଶକ୍ତି ସୃଷ୍ଟି ହୁଏ। ଏହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। କ'ଣ କୁହାଯାଏ? ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। କ୍ଲିୟର ହେଇଗଲା? ପାଇରୁବିକ୍ ଅମ୍ଳର କାର୍ଯ୍ୟକାରିତା କମ୍ପ୍ଲିଟ୍। ସମସ୍ତେ ଡାଇଗ୍ରାମ ଦେଖି ଲେଖିପାରିବ। ଓକେ, ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ଏବେ ଆସିବା ସାଇଟ୍ରିକ୍ ଅମ୍ଳ ଚକ୍ର। କ'ଣ ଆସିବା? ସାଇଟ୍ରିକ୍ ଅମ୍ଳ ଚକ୍ର। ଯେମିତି ଆମେ ଦ୍ୱିତୀୟ କୋଷୀୟ ଶୋଷଣର ଦ୍ୱିତୀୟ ପର୍ଯ୍ୟାୟ, ତିନିଟା ପର୍ଯ୍ୟାୟରେ ହେଇଥାଏ ନା, ତା ଏବେ ପଢ଼ିବା ସାଇଟ୍ରିକ୍ ଅମ୍ଳ ଚକ୍ର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳି କୋଶ୍ଚିନ୍। ସାଇଟ୍ରିକ୍ ଅମ୍ଳ ଚକ୍ର ବହୁତ ବଢ଼ିଆ ସେ ବୁଝ। ଠିକ୍ ଅଛି, କିଛି ଏଥିରେ ନାହିଁ, ନର୍ମାଲ କଥା ଅଛି। ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ ଘଟେ? ପ୍ରଥମ କଥା ତ ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଘଟିଥାଏ। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପନ୍ନ ହୋଇଥାଏ। ବୁଝିହେଲା? ତ ଏଇ ଯେଉଁ ପାଇରୁବିକ୍ ଅମ୍ଳ ଆମର ସୃଷ୍ଟି ହେଲା, କେଉଁ ପ୍ରକ୍ରିୟାରୁ ସୃଷ୍ଟି ହେଲା? ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ପ୍ରଥମେ ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହେଲା? ଗ୍ଲାଇକୋଲିସିସ୍ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହେଲା? ଗ୍ଲାଇକୋଲିସିସ୍ ପ୍ରଥମେ ଗ୍ଲୁକୋଜ ଭାଙ୍ଗି 3 କାର୍ବନ ଯୁକ୍ତ ସରଳ ଶର୍କରା ସୃଷ୍ଟି ହେଲା, ସରଳ ଶର୍କରା। ଏବଂ 3 କାର୍ବନ ଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳରେ ପରିଣତ ହେଇଥିଲା, ନାଇଁ କି? ତ ଏଇ ଯେଉଁ 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳରେ ପରିଣତ ହେଲା, ଇଏ ହେଲା ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଘଟଣା ଘଟିଥିଲା। ତ ଏଇ ଯେଉଁ 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳ, ଏଇ 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଙ୍ଗିଥାଏ। ବୁଝିହେଲା? ସାଇଟ୍ରିକ୍ ଅମ୍ଳ ଚକ୍ରରେ ପ୍ରକୃତରେ କ'ଣ ହୁଏ? ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଯେଉଁ ପାଇରୁବିକ୍ ଅମ୍ଳ ଅଛି, ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସ ମଧ୍ୟକୁ ପ୍ରବେଶ କରେ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏବଂ ଇଏ ମଧ୍ୟ ଦୁଇଟା ପର୍ଯ୍ୟାୟରେ ହେଇଥାଏ। ତା ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ମାଟ୍ରିକ୍ସରେ ଯେଉଁ ଏନଜାଇମ୍ ମାନେ ଥାନ୍ତି, ମାଟ୍ରିକ୍ସରେ ଯେଉଁ ଏନଜାଇମ୍ ମାନେ ଥାନ୍ତି, ସେମାନେ ପାଇରୁବିକ୍ ଅମ୍ଳ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ କରନ୍ତି। ତାହେଲେ ପ୍ରଥମ କଥା ହେଉଛି କ'ଣ? ଏଇ ଯେଉଁ ପାଇରୁବିକ୍ ଅମ୍ଳ ଅଛି, ଏ ପାଇରୁବିକ୍ ଅମ୍ଳ ଏନଜାଇମ୍ ଉପସ୍ଥିତିରେ, କାହା ଉପସ୍ଥିତିରେ? ଏନଜାଇମ୍ ଉପସ୍ଥିତିରେ, ଏନଜାଇମ୍ ଉପସ୍ଥିତିରେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ। କେଉଁଥିରେ? ସକ୍ରିୟ ଅଣୁ, ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ। ଏବଂ ଏଇ ଯେଉଁ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ କ'ଣ କରେ? ଅକ୍ଜାଲୋ ଏସିଟିକ୍ ଏସିଡ୍ ଗୋଟେ ଅଛି କ'ଣ? ଗ୍ରାହକ ଅଣୁ। ଏ ଅକ୍ଜାଲୋ ଏସିଟିକ୍ ଏସିଡ୍ ଗ୍ରାହକ ଅଣୁ କ'ଣ କରେ? ଏ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି ସେ କ'ଣ କରେ? 6 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ତିଆରି କରେ। 6 କାର୍ବନଯୁକ୍ତ, ସରି, ଭୁଲ କହିଲି, 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳ ତିଆରି କରେ। କ'ଣ କରେ? ସାଇଟ୍ରିକ୍ ଅମ୍ଳରେ ପରିଣତ କରେ। କ୍ଲିୟର? ବୁଝିପାରିଲ? ଏତିକି ହେଉଛି ପାଠ। ପାଇରୁଭିକ ଅମ୍ଳ ଏନଜାଇମ୍ ଉପସ୍ଥିତିରେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ ଏବଂ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଅକ୍ଜାଲୋ ଏସିଟିକ୍ ଏସିଡ୍ ଗ୍ରହଣ କରି ବା ଅକ୍ଜାଲୋ ଏସିଟିକ୍ ଏସିଡ୍ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ କରିବା ସହିତ ସେଥିରୁ NADH2, FADH2, ଅଙ୍ଗାରକାମ୍ଳ, ବୁଝି ହେଉଛି, ତାପରେ ଏଇସବୁ ଜିନିଷ ସୃଷ୍ଟି କରିବ। ବୁଝିପାରିଲ? କ୍ଲିୟର? ଏତିକି ହେଉଛି ପ୍ରୋସେସ୍। ତାହେଲେ ପ୍ରୋସେସଟାକୁ ଆଗ ଚିତ୍ର ମାଧ୍ୟମରେ ବୁଝିବା, ତାପରେ କେମିତି ନୋଟ୍ କରିବା ସେ ବିଷୟରେ ଦେଖିବା। ଠିକ୍ ଅଛି? ତାହେଲେ ଦେଖ, ଆଗ ସାଇଟ୍ରିକ୍ ଅମ୍ଳର ଡାଇଗ୍ରାମଟାକୁ ବୁଝ। ଡାଇଗ୍ରାମ ପରୀକ୍ଷାରେ ସବୁବେଳେ ପଡ଼ୁଛି ସାଇଟ୍ରିକ୍ ଅମ୍ଳ ଚକ୍ରର। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେବ ନା ପାଇରୁଭିକ ଅମ୍ଳ ପ୍ରାୟ ବିଭିନ୍ନ ଏନଜାଇମ୍ ଉପସ୍ଥିତିରେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ। ଠିକ୍ ଅଛି? ପାଇରୁଭିକ ଅମ୍ଳ କ'ଣ କରିବ? ବିଭିନ୍ନ ଏନଜାଇମ୍ ଉପସ୍ଥିତିରେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବା ସହିତ ସେଥିରୁ କ'ଣ କରିବ? NADH2 ସୃଷ୍ଟି କରିବ ଆଉ ଅଙ୍ଗାରକାମ୍ଳ ସୃଷ୍ଟି କରିବ। ତାମାନେ ପ୍ରଥମ ପର୍ଯ୍ୟାୟରେ NADH2 ସୃଷ୍ଟି ହୁଏ, ଅଙ୍ଗାରକାମ୍ଳ ମଧ୍ୟ ସୃଷ୍ଟି ହୁଏ ଏବଂ ପାଇରୁଭିକ ଅମ୍ଳ କେଉଁଥିରେ ପରିଣତ ହୁଏ? ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ। ଏହି ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍ ସେଥିରେ ମିଶି ବା ଅକ୍ଜାଲୋ ଏସିଟିକ୍ ଏସିଡ୍ କ'ଣ କରିବ? ଏଇ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ କିଏ? ଅକ୍ଜାଲୋ ଏସିଟିକ୍ ଏସିଡ୍, ଦୁଇ କାର୍ବନଯୁକ୍ତ OAA, ଅକ୍ଜାଲୋ ଏସିଟିକ୍ ଏସିଡ୍ କ'ଣ? OAA ହେଲା, ଅକ୍ଜାଲୋ ଏସିଟିକ୍ ଏସିଡ୍। ଏ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ ସାଇଟ୍ରିକ୍ ଅମ୍ଳରେ ପରିଣତ କରିବ। ସାଇଟ୍ରିକ୍ ଅମ୍ଳରେ ପରିଣତ କରି ପୁଣି ତାକୁ ଜୈବିକ ଅମ୍ଳ ବା ପାଇରୁଭିକ ଅମ୍ଳରେ ପରିଣତ କରିବ। ପୁଣି ପାଇରୁଭିକ ଅମ୍ଳକୁ ପାଇରୁଭିକ ଅମ୍ଳ, ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲି ଚାଲି ପୁଣି ସେ ଅକ୍ଜାଲୋ ଏସିଟିକ୍ ଏସିଡ୍ ପୁନଃ ସୃଷ୍ଟି ହେବ। ତ ତୁମକୁ ଡାଇଗ୍ରାମରେ କ'ଣ ଲେଖିବାର ଅଛି? ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ, ଏଠି ଲେଖିଦେବ, ପ୍ଲସ୍ ଚିହ୍ନ ଦେଇଦେବ, ଏପଟେ ଲେଖିଦେବ ଅକ୍ଜାଲୋ ଏସିଟିକ୍ ଏସିଡ୍, ଏପଟେ ଲେଖିଦେବ ସାଇଟ୍ରିକ୍ ଅମ୍ଳ ଚକ୍ର। এই ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ ପରିଣତ ହେଲା ବେଳେ ଜୈବିକ ଅମ୍ଳରେ ପରିଣତ ହେଇ ଚାଲିବ। ଲାଷ୍ଟକୁ ପୁଣି ଅକ୍ଜାଲୋ ଏସିଟିକ୍ ଏସିଡ୍ ସୃଷ୍ଟି ହେବ। ଏବଂ ଏଠି କ'ଣ କ'ଣ ବାହାରିବେ? କାର୍ବନ ଡାଇଅକ୍ସାଇଡ୍ ବାହାରିବେ, ATP, NADH2 ବାହାରିବେ, FH2 DS2 ବାହାରିବେ। ତ ଏଇ ଯେଉଁ NADH2 ଆଉ FADH2, NADH2 ଆଉ କିଏ? FADH2, ଏମାନେ ସବୁ ଗୋଟିଏ ଗୋଟିଏ ସହକାରକ। ଏମାନେ ସବୁ ଗୋଟିଏ ଗୋଟିଏ କ'ଣ? ସହକାରକ। এই ସହକାରକ ଗୁଡ଼ାକ ସବୁ ସାଇଟ୍ରିକ୍ ଅମ୍ଳ ଚକ୍ରରେ ସୃଷ୍ଟି ହେବେ। ପ୍ରଥମତଃ NADH2 ସୃଷ୍ଟି ହେଇଥିଲା ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ। ଏଠି NADH2, FADH2 ଦୁଇଟାକ ସାଇଟ୍ରିକ୍ ଅମ୍ଳ ଚକ୍ରରେ ସୃଷ୍ଟି ହେବେ। ବୁଝିହେଲା? ତାହେଲେ ଆକୁ ପଏଣ୍ଟିଂ କରି କେମିତି ମନେ ରଖିବା ଏବଂ ନୋଟ୍ସ କେମିତି କରିବା, ସେ କଥା ମୁଁ ତୁମକୁ କହୁଛି, ଦେଖ। ଏହାକୁ କେମିତି ଆମେ ନୋଟ୍ସ କରିବା ଟିକେ ଲକ୍ଷ୍ୟ କରିବା। ମୁଁ ତୁମକୁ ତ ବୁଝେଇଦେଲି କେମିତି ପ୍ରୋସେସଟା କ'ଣ ହୁଏ। ପ୍ରୋସେସଟା ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ଲେଖିବ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୁଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଇଏ ହେଲା ପ୍ରଥମ ପଏଣ୍ଟ। ବୁଝିହେଲା? ତ ଏଠି ସର୍ଟଲି ବି ତୁମେ ଲେଖିପାରିବ। ସର୍ଟଲି ଲେଖିବ ଖାଲି ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପନ୍ନ ହୁଏ, ଏଠାରେ ପାଇରୁଭିକ ଅମ୍ଳ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେଇଥାଏ। ସରିଲା। ଏହା ଦୁଇଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଏ 2 ନମ୍ବର ପଏଣ୍ଟ। ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ, ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁଭିକ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ। ଅଙ୍ଗାରକାମ୍ଳ ସୃଷ୍ଟି ହେବା ସହିତ NADH2 ମଧ୍ୟ ସଂଶ୍ଳେଷିତ ହୁଏ। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପଏଣ୍ଟ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ ମନେ ରଖିବ, ଏଇ ଯେଉଁ ପାଇରୁଭିକ ଅମ୍ଳ ଅଛି, ଇଏ ଏନଜାଇମ୍ ଉପସ୍ଥିତିରେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ ହେବା ସହିତ NADH2 ଆଉ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଇଏ ହେଲା ପ୍ରଥମ ପର୍ଯ୍ୟାୟ। ଏତକ ହେଲା ପୁରାଟା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ରରେ ଗ୍ରାହକ ଅଣୁ, ଗୋଟେ ଗ୍ରାହକ ଅଣୁ ଅଛି, ଯିଏ କ'ଣ କରେ? ବିଭିନ୍ନ ପ୍ରକାର ଏନଜାଇମ୍, ବିଭିନ୍ନ ପ୍ରକାର ଅଣୁ ଇତ୍ୟାଦିକୁ ସେ ଗ୍ରହଣ କରେ। ସେଥିପାଇଁ ତା ନାଁ ହେଉଛି ଗ୍ରାହକ ଅଣୁ। ତ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଥିବା ଗ୍ରାହକ ଅଣୁ, ଯାହାର ନାଁ ହେଉଛି ଅକ୍ଜାଲୋ ଏସିଟିକ୍ ଏସିଡ୍। ଏଠି ଏତେ କଥା ଲେଖିବାର ନାହିଁ। ସାଇଟ୍ରିକ୍ ଅମ୍ଳ ଚକ୍ରରେ ଥିବା ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍ ବା 4 କାର୍ବନଯୁକ୍ତ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ ଏବଂ ତା ସହିତ ଏହା ବିଭିନ୍ନ ଜୈବିକ ଅମ୍ଳରେ, ସାଇଟ୍ରିକ୍ ଅମ୍ଳରେ ପରିଣତ ହେଲା ପରେ ସାଇଟ୍ରିକ୍ ଅମ୍ଳ କ'ଣ କରେ? ବିଭିନ୍ନ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତନ ହେବା ସହିତ ଶେଷରେ ପୁଣି ସେଇ ଅକ୍ଜାଲୋ ଏସିଟିକ୍ ଏସିଡ୍ ପୁନଃ ସୃଷ୍ଟି ହୁଏ।
ବୁଝି ହେଉଛି? ଇଏ ହେଲା 3 ନମ୍ବର ପଏଣ୍ଟ। ଏହି ପର୍ଯ୍ୟାୟରେ 4 ନମ୍ବର ପଏଣ୍ଟରେ ଲେଖିବ, ଏହି ପର୍ଯ୍ୟାୟରେ NADH2 ଆଉ FADH2 ସହିତ ATP ଉତ୍ପନ୍ନ ହୁଏ। ବୁଝିଗଲା? ଚାରିଟା ପଏଣ୍ଟ କମ୍ପ୍ଲିଟ୍ ହେଇଗଲା। ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ପାଇରୁଭିକ ଅମ୍ଳ ଏନଜାଇମ୍ ଉପସ୍ଥିତିରେ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଲା, ତା ସହିତ NADH2 ଏବଂ ଅଙ୍ଗାରକାମ୍ଳ ସୃଷ୍ଟି କଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା ନା ସାଇଟ୍ରିକ୍ ଅମ୍ଳ ଚକ୍ରରେ ଥିବା ଗୋଟିଏ ଗ୍ରାହକ ଅଣୁ, ଯାହା ନାଁ ହେଉଛି ଅକ୍ସାଲୋ ଏସିଟିକ୍ ଏସିଡ୍, ସେ ଅକ୍ସାଲୋ ଏସିଟିକ୍ ଏସିଡ୍ କ'ଣ କଲା ନା ଅକ୍ସାଲୋ ଏସିଟିକ୍ ଏସିଡ୍ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କଲା। 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ, ସାଇଟ୍ରିକ୍ ଅମ୍ଳଟା ହେଉଛି 6 କାର୍ବନଯୁକ୍ତ, 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ କଲା। ଏବଂ ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଚକ୍ରାକାରରେ ଜୈବିକ ଅମ୍ଳରେ ପରିବର୍ତ୍ତନ ହେବା ସହ ଲାଷ୍ଟକୁ ପୁଣି ଅକ୍ସାଲୋ ଏସିଟିକ୍ ଏସିଡ୍ ସୃଷ୍ଟି ହେଇଗଲା। ବୁଝିହେଲା? ତା ସହିତ NADH2 ଆଉ FADH2 ସୃଷ୍ଟି ହେଲା। ତାହେଲେ ପଏଣ୍ଟ ମାରିଦେବ, ବହିରେ ନୋଟ୍ କରିପାରିବ, କୌଣସି ଅସୁବିଧା ହେବନି। ଠିକ୍ ଅଛି। ତ ପିଲାମାନେ, ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ ରହିଲା ସାଇଟ୍ରିକ୍ ଅମ୍ଳ ଚକ୍ର, ଯେଉଁଟାକି ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟ, ସାଇଟ୍ରିକ୍ ଅମ୍ଳ ଚକ୍ର ସରିଗଲା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ରହିଲା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟା ମଧ୍ୟ ଦେଖିନେବା ଏବେ। ବୁଝିଲା? ଏବଂ ଏଇ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ସର୍ଟ କୋଶ୍ଚିନ୍ କ'ଣ କ'ଣ ସବୁ ଆସେ, ଏଇଠି ଡିସ୍କସନ୍ କରିଦେଉଛି, ଟିକେ ଦେଖିନିଅ। ତ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ଅଛି, ପ୍ରଥମେ ସାଇଟ୍ରିକ୍ ଅମ୍ଳ ଚକ୍ର କେତେ କାର୍ବନ ଯୁକ୍ତ? ସାଇଟ୍ରିକ୍ ଅମ୍ଳ ଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ର ସର୍ଟ କୋଶ୍ଚିନ୍ ସବୁ ଲେଖିଦେଉଛି ହେଲା। ଚକ୍ର 6 କାର୍ବନ ଯୁକ୍ତ। କେତେ କାର୍ବନ ଯୁକ୍ତ? 6 କାର୍ବନ ଯୁକ୍ତ। ସାଇଟ୍ରିକ୍ ଅମ୍ଳଟା 6 କାର୍ବନ ଯୁକ୍ତ। ତାପରେ ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଜୈବିକ ଚକ୍ରାକାରରେ ଡ୍ୟାସ୍ରେ ପରିଣତ ହୁଏ। ମନେ ରଖିବ, ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ଜୈବିକ ଅମ୍ଳରେ ପରିଣତ ହୁଏ। କେଉଁଥିରେ ପରିଣତ ହୁଏ? ଜୈବିକ ଅମ୍ଳରେ ପରିଣତ ହୁଏ। ଏବଂ ସାଇଟ୍ରିକ୍ ଅମ୍ଳରେ ବ୍ୟବହୃତ ହେଉଥିବା ଗ୍ରାହକ ଅଣୁଟି କିଏ? ସାଇଟ୍ରିକ୍ ଅମ୍ଳରେ ଯେଉଁ ଗ୍ରାହକ ଅଣୁ ଅଛି, ସେ ଗ୍ରାହକ ଅଣୁର ନାଁ ହେଉଛି ଅକ୍ସାଲୋ ଏସିଟିକ୍ ଏସିଡ୍, ଯେଉଁଟା ହେଉଛି 4 କାର୍ବନ ଯୁକ୍ତ। କ୍ଲିଅର? ଏବଂ ସାଇଟ୍ରିକ୍ ଅମ୍ଳର ଶେଷ ଉତ୍ପାଦଟି କିଏ? ଶେଷ ଉତ୍ପାଦଟି ହେଉଛି ଅକ୍ସାଲୋ ଏସିଟିକ୍ ଏସିଡ୍। ହେଲା, ଶେଷ ଉତ୍ପାଦ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଶେଷ ଉତ୍ପାଦ। ତା ସହିତ ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାଁ ହେଉଛି, ମନେ ରଖିବ, କ୍ରେବ୍ସ ଚକ୍ର। ତାଙ୍କ ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାଁ କ୍ରେବ୍ସ ଚକ୍ର। 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିଲେ। ସେଥିପାଇଁ ତାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। କ'ଣ କୁହାଯାଏ? କ୍ରେବ୍ସ ଚକ୍ର। ଠିକ୍ ଅଛି। ଏତକ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର ଉପରେ କ୍ୱେଶ୍ଚିନ୍। ତ ଆଗକୁ ଯିବା। ଏବେ ଦେଖିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। କ'ଣ ଦେଖିବା? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଏଇ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କ'ଣ ଘଟଣା ଘଟେ ଟିକେ ଦେଖ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହେଉଛି କୋଷୀୟ ଶ୍ୱସନର ଶେଷ ପର୍ଯ୍ୟାୟ। ବୁଝିଲା? ତାହେଲେ କୋଷୀୟ ଶ୍ୱସନର ଶେଷ ପର୍ଯ୍ୟାୟ କିଏ? କୋଷୀୟ ଶ୍ୱସନର ଶେଷ ପର୍ଯ୍ୟାୟ, କୋଷୀୟ ଶ୍ୱସନର ଶେଷ ପର୍ଯ୍ୟାୟଟି ହେଉଛି ତୁମର କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଓକେ, କୋଷୀୟ ଶ୍ୱସନର ଶେଷ ପର୍ଯ୍ୟାୟ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। এই ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ସମ୍ପନ୍ନ ହୁଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ। କେଉଁଠି? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ସମ୍ପନ୍ନ ହୁଏ। ବୁଝିହେଲା? ଏବଂ ଏଠି କ'ଣ ହୁଏ? ଏଠି ମନେ ରଖିବେ, ଯେଉଁ ସହକାରକ NADH2 ଆଉ FADH2, NADH2, FADH2, ଏ ଯେଉଁ ସୃଷ୍ଟି ହେଇଥିଲେ, କେଉଁଠି ସୃଷ୍ଟି ହେଇଥିଲେ? ଏ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରେ ସୃଷ୍ଟି ହେଇଥିଲେ। ଏଇ NADH2, FADH2 ଯେଉଁ ସହକାରକ ଗୁଡ଼ିକ ଅଛି, ସହକାରକ ଗୁଡ଼ିକର ପ୍ରକ୍ରିୟାକରଣ ହୁଏ। ଏଠି କ'ଣ ହୁଏ? ସେମାନଙ୍କ ପ୍ରକ୍ରିୟାକରଣ ହୁଏ। ଏମାନେ ଭାଙ୍ଗନ୍ତି ଏଇଠି ଏବଂ ଇଏ ଭାଙ୍ଗିକରି କ'ଣ କରନ୍ତି? ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସୃଷ୍ଟି କରନ୍ତି। ତ ସେଥିପାଇଁ ଏ ଯେଉଁ ସଂସ୍ଥାଟି ଅଛି, ଇଏ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ମନେ ରଖିବ, ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ, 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 not ବାୟୁ, ବାହକ ଅଣୁ ଦ୍ୱାରା ଗଢ଼ା। ଇଲେକ୍ଟ୍ରନ୍ ପ୍ରୋଟନ୍ ବାହକ ଅଣୁ ଦ୍ୱାରା ଗଢ଼ା। ଏଇ କଥା କ୍ଲିଅର ସମସ୍ତଙ୍କର? ନର୍ମାଲ ବେସିକ୍ ଜିନିଷ ଗୁଡ଼ା ସବୁ କହୁଥିଲି। ତ ଦେଖ, ଫାଷ୍ଟ କଥା କ'ଣ ହୁଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ସମ୍ପନ୍ନ ହୁଏ। ଏହି ସଂସ୍ଥା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ବାହକ ଅଣୁ ଦ୍ୱାରା ଗଢ଼ା। କାହିଁକି କୁହାଗଲା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ବାହକ ଅଣୁ ଦ୍ୱାରା ଗଢ଼ା? ନା ଯେଉଁ ସହକାରକ ଗୁଡ଼ିକର ବିଜାରଣ, ଏ ଯେଉଁ ପ୍ରକ୍ରିୟାକରଣ ହୁଏ ଏଇଠି, ପ୍ରକ୍ରିୟାକରଣ ହେଲା ପରେ ସେଥିରୁ ଇଲେକ୍ଟ୍ରନ୍ ପ୍ରୋଟନ୍ ହିଁ ବାହାରିଥାଏ। ସେଥିପାଇଁ ସେ ଇଲେକ୍ଟ୍ରନ୍ ପ୍ରୋଟନ୍ ବାହାରିକିରି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରିକିରି ଜଳରେ ପରିଣତ ହୁଅନ୍ତି। ତ ସେଥିପାଇଁ କୁହାଗଲା ଏହା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ବାହକ ଅଣୁ ଦ୍ୱାରା ଗଢ଼ା ହେଇଥାଏ। କ୍ଲିଅର? ଦ୍ୱିତୀୟ ପଏଣ୍ଟ କ'ଣ ନା ଏଇ ଯେଉଁ ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଯେଉଁ ସହକାରକ ଗୁଡ଼ିକ ବାହାରିଥିଲା NADH2 FADH2, ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ଏଥିରୁ ATP ତିଆରି ହୋଇଥାଏ। ବୁଝିହେଲା? ଇଏ ହେଲା 2 ନମ୍ବର ପଏଣ୍ଟ। କ'ଣ କ'ଣ ଏଇଠି ଘଟଣା ଘଟେ ଜାଣିପାରିଲ? ଯେଉଁ ସହକାରକ ସୃଷ୍ଟି ହେଇଥିଲା NADH2 FADH2 କେଉଁଠି? ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରେ ତାର ଏଠି ପ୍ରକ୍ରିୟାକରଣ ଘଟେ। ପ୍ରକ୍ରିୟାକରଣ ହେଲା ପରେ କ'ଣ ହୁଏ? ସେଥିରୁ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ବାହାରେ। ଇଲେକ୍ଟ୍ରନ୍ ପ୍ରୋଟନ୍ ବାହାରିଲା ପରେ ସେ ବାହକ ଅଣୁମାନଙ୍କ ଦ୍ୱାରା ଗତି କରିଥାଏ। କ୍ଲିଅର? ତାହେଲେ ଏଇଠି କ'ଣ ଘଟଣା ଘଟେ ଦେଖିବା। ତୃତୀୟ ପଏଣ୍ଟ ହେଉଛି କ'ଣ ନା ଏଇ ଯେଉଁ ବିଜାରିତ ସହକାରକ ଗୁଡ଼ିକରୁ ଯେଉଁ ଇଲେକ୍ଟ୍ରନ୍ ବାହାରେ, ସେ ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଏବଂ ବାହାରୁଥିବା ପ୍ରୋଟନ୍ ବାହକ ଅଣୁ ମାଧ୍ୟମରେ ଗତି କରି ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ବୁଝିଲା? ତ ଇଏ ଯେଉଁ କହିଛି ଯେଉଁ ସହକାରକ ଗୁଡ଼ିକ ଅଛି, ଏ ସହକାରକ ପଏଣ୍ଟ ଗୁଡ଼ିକ ଯେତେବେଳେ ପ୍ରକ୍ରିୟାକରଣ ଘଟେ, ସେଥିରୁ ଯେଉଁ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ବାହାରେ, ସେ ଇଲେକ୍ଟ୍ରନ୍ ଗୁଡ଼ିକ ଇଲେକ୍ଟ୍ରନ୍ ବାହକ ଅଣୁମାନଙ୍କ ଦ୍ୱାରା ଗତି କରି କରି ଚାଲେ ଏବଂ ପ୍ରୋଟନ୍ ଗୁଡ଼ିକ ପ୍ରୋଟନ୍ ବାହକ ଅଣୁମାନଙ୍କ ଦ୍ୱାରା ଗତି କରିକି ଯାଇକି ଏଇ ଯେଉଁ ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲି ଯେଉଁ ଦ୍ୱିସ୍ତରୀୟ ଝିଲ୍ଲି ଅଛି, ତା ମଧ୍ୟରେ ଯେଉଁ ଲ୍ୟୁମେନ୍ ଥାଏ, ସେ ଲ୍ୟୁମେନ୍ରେ ଜମା ହେଇକି ରୁହନ୍ତି ଏବଂ ଗୋଟେ ପ୍ରୋଟନ୍ ବଳ ସୃଷ୍ଟି କରନ୍ତି। ତ 4 5 4 ନମ୍ବର ପଏଣ୍ଟ କ'ଣ ନା ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମାଟ୍ରିକ୍ସରେ ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ତାହେଲେ ଗୋଟେ ପ୍ରଶ୍ନ ଆସେ, କେଉଁ ପ୍ରକ୍ରିୟାରେ ଜଳ ସୃଷ୍ଟି ହୁଏ? ମନେ ରଖିବ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଯେଉଁ ପ୍ରକ୍ରିୟାଟି ଅଛି, ସେଇ ପ୍ରକ୍ରିୟାରେ ତୁମର କ'ଣ ହେଇଥାଏ? ଜଳ ସୃଷ୍ଟି ହେଇଥାଏ। ଠିକ୍ ଅଛି। ତାହେଲେ ଶୃଙ୍ଖଳ ଶେଷରେ ଯେଉଁ ବାହକ ଅଣୁ ଥିବ, ମାନେ ବାହକ ଅଣୁମାନଙ୍କ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ଗତି କରି କରି ଚାଲିଲେ, ଗତି କରି କରି ଇଲେକ୍ଟ୍ରନ୍ ବାହକ ଅଣୁମାନଙ୍କ ଦ୍ୱାରା ଏମାନେ କ'ଣ କଲେ? ଏମିତି ଗତି କରି କରି ଚାଲିଲେ। ଗତି କରିବା ବେଳେ ଶେଷରେ ଯେଉଁ ବାହକ ଅଣୁଟି ଥିବ, ଶୃଙ୍ଖଳ ଶେଷରେ ଯେଉଁ ବାହକ ଅଣୁ ଥିବ, ତା ଦେହରେ ସେ ଅମ୍ଳଜାନକୁ ମିଶାଇ ଦେବ। ଅମ୍ଳଜାନକୁ ମିଶାଇ ଦେଲା ପରେ ସେଥିରୁ ସେ କ'ଣ ତିଆରି କରିବ? ଜଳ ତିଆରି କରିବ। ଘଟଣା ବୁଝିପାରିଲ? ତାହେଲେ ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏନ୍ଜାଇମ୍ ଦ୍ୱାରା, ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମାଟ୍ରିକ୍ସ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ଜଳ ସୃଷ୍ଟି କରେ ଏବଂ ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ, ଏତେ କଥା ଲେଖିବା ଦରକାର ନାହିଁ, ତାପରେ ଲେଖିଦେବ କ'ଣ ନା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହେଇ, ଯେତେବେଳେ ପ୍ରୋଟନ୍ ବାହକ ଅଣୁମାନଙ୍କ ମଧ୍ୟରେ ପ୍ରୋଟନ୍ ଗତି କଲା, ଏଇଟା ଲେଖିଲେ ବି ଚଳିବ। 5 ନମ୍ବର ପଏଣ୍ଟ, ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ପ୍ରୋଟନ୍ ଗୁଡ଼ାକ ଜମା ହେଇଯାଏ। ଏହାଦ୍ୱାରା ଏକ ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି କରେ। ଏହି ବଳ କ'ଣ କରେ? ଏଟିପି ସିନ୍ଥେଜ୍ ନାମକ ଏନ୍ଜାଇମ୍, ଏନ୍ଜାଇମ୍ର ନାମ ମନେ ରଖିବ ଏଟିପି ସିନ୍ଥେଜ୍, ଏଟିପି ସିନ୍ଥେଜ୍। ଏ ଯେଉଁ ଏଟିପି ସିନ୍ଥେଜ୍ ନାମକ ଏନ୍ଜାଇମ୍, ସେ କ'ଣ କରେ? ଏଟିପି ତିଆରି କରେ। କାହାକୁ ବ୍ୟବହାର କରି ତିଆରି କରେ? କାହାକୁ ବ୍ୟବହାର କରି? ପ୍ରୋଟନ୍ ବଳକୁ ବ୍ୟବହାର କରି। କାହାକୁ ବଳ କରି? ପ୍ରୋଟନ୍ ବଳ। ପ୍ରୋଟନ୍ ବଳ ଗୋଟେ କି ପ୍ରକାର ବଳ? ପ୍ରୋଟନ୍ ବଳ ହେଉଛି ଗୋଟେ ଗତି ସକ୍ଷମ ବଳ। ମନେ ରଖିବ, ପ୍ରୋଟନ୍ ବଳ ହେଉଛି ଗୋଟେ ଗତି ସକ୍ଷମ ବଳ, ଗତି ସକ୍ଷମ ବଳ। ବୁଝିଲା? ଗତି ସକ୍ଷମ ବଳ। କ୍ଲିଅର? ତ ବାୟୁ ଉପଜୀବୀ ଶୋଷଣରେ 6 କାର୍ବନଯୁକ୍ତ ଗ୍ଲୁକୋଜ, ଇଏ ସରିଗଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। କ୍ଲିଅର? ବାୟୁ ଉପଜୀବୀ ଶୋଷଣରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ଭାବେ ଜାରିତ ହୋଇଥାଏ। ମନେ ରଖିବ, ଏ ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ। ଯେତିକିଟା କାର୍ବନ ଥିବ ଗ୍ଲୁକୋଜରେ C6H12O6 ଥାଏ। ତ ଇଏ ଅମ୍ଳଜାନ ଗ୍ରହଣ କରିକିରି କ'ଣ ହେଲା ନା ଯେତିକିଟା କାର୍ବନ ଅଛି ସେତିକିଟା କ'ଣ କରିବ? ସେତିକିଟା ଅଙ୍ଗାରକାମ୍ଳ ସୃଷ୍ଟି କରିବ। ତାମାନେ 6ଟା ଅଙ୍ଗାରକାମ୍ଳ ସୃଷ୍ଟି କରିବ। କ୍ଲିଅର? କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ଅମ୍ଳଜାନ ଉପସ୍ଥିତି ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନର ଶେଷ ବେଳକୁ କ'ଣ ହୁଏ? କୋଷୀୟ ଶ୍ୱସନର ଶେଷ ବେଳକୁ କୋଷୀୟ ଶ୍ୱସନ ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନରେ ଶେଷ ସୋପାନରେ ଅମ୍ଳଜାନର ବ୍ୟବହୃତ ହୁଏ। ଲାଷ୍ଟକୁ ଅମ୍ଳଜାନ ବ୍ୟବହୃତ ହୁଏ। ଅମ୍ଳଜାନ ଉପସ୍ଥିତିରେ ଚାଲେ, କିନ୍ତୁ ଲାଷ୍ଟକୁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଯାଇକରି ଅମ୍ଳଜାନ ବ୍ୟବହାର ହୁଏ। କାହାକୁ? ଯେଉଁ ଇଲେକ୍ଟ୍ରନ୍ ବାହକ ଅଣୁମାନଙ୍କ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ାକ ଗତି ଗତି କରି କରି ଚାଲିଲେ, ଲାଷ୍ଟ ଯେଉଁ ଇଲେକ୍ଟ୍ରନ୍ଟା ରହିଲା ସେ ଅମ୍ଳଜାନକୁ ଗ୍ରହଣ କରି ଜଳ ସୃଷ୍ଟି କରିବ। ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶୋଷଣରେ 38ଟି ଏଟିପି ଏବଂ ବାୟୁ ଅପଜୀବୀ ଶୋଷଣରେ 2ଟି ଏଟିପି ସୃଷ୍ଟି କରିଥାଏ। ଏବଂ ବାୟୁ ଉପଜୀବୀ ଆଉ ଅପଜୀବୀ ଶୋଷଣର ପାର୍ଥକ୍ୟ ଦର୍ଶା ମଧ୍ୟ ତୁମକୁ ମୁଁ ଏ ଚାପ୍ଟର ଆରମ୍ଭରୁ କହିଦେଇଛି, କିଛି ଅସୁବିଧା ନାହିଁ। ଯାହା ଲେଖା ହେଇଛି ସେଗୁଡ଼ାକ ହିଁ ତୁମକୁ କହିଦେଇଥିଲି, ଭଲସେ କମ୍ପ୍ଲିଟଲି ବୁଝେଇ ଦେଇଥିଲି। ତ ଯେଉଁମାନେ ଏ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓଟା ନିହାତି ଦେଖିନେବ। ବାୟୁ ଉପଜୀବୀ ଶୋଷଣରେ କ'ଣ ହୁଏ ନା ଅମ୍ଳଜାନ ଆବଶ୍ୟକ ହୁଏ। ବାୟୁ ଅପଜୀବୀ ଶୋଷଣରେ ଅମ୍ଳଜାନର ଆବଶ୍ୟକତା ନାହିଁ। ବୁଝିଲା? ତାପରେ ଏଥିରୁ ଅଧିକ ଶକ୍ତି ସୃଷ୍ଟି ହୁଏ, ଏଥିରୁ କମ୍ ଶକ୍ତି ସୃଷ୍ଟି ହୁଏ। ଅଙ୍ଗାରକାମ୍ଳ ଜଳମୁକ୍ତ ହୁଏ, ଇଥାନଲ, ସୁରାସାର, ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଗ୍ଲୁକୋଜର ଏଠି ଅସମ୍ପୂର୍ଣ୍ଣ ଜାରଣ ହୁଏ। ତା ସହିତ ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଅଛି ଯେ ଶୋଷଣ ପ୍ରକ୍ରିୟା କାହା ଉପରେ ନିର୍ଭରଶୀଳ ବା ଶୋଷଣ ପ୍ରକ୍ରିୟାକୁ କିଏ ନିୟନ୍ତ୍ରଣ କରେ। ଦେଖ, ଶୋଷଣ ପ୍ରକ୍ରିୟାକୁ ପ୍ରଥମତଃ ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା ନିୟନ୍ତ୍ରଣ କରେ। କାରଣ ଅମ୍ଳଜାନ ଅଙ୍ଗାରକାମ୍ଳ ଯେତେ ଭଲ ଆମ ଶରୀର ଭିତରକୁ ପ୍ରବେଶ କରିପାରିବ, ସେତେ ଆମେ ଶକ୍ତି ପାଇପାରିବା। ଖାଦ୍ୟ ଉତ୍ପାଦନର ପରିମାଣ, ତୁମେ କେତେ ପରିମାଣରେ ଖାଦ୍ୟ ଖାଉଛ ତା ଉପରେ, ତାପମାତ୍ରା ଉପରେ, କୋଷରେ ବିପାଚକର ଉପସ୍ଥିତି, ମାନେ ଯେଉଁ ଏନ୍ଜାଇମ୍ ଅଛନ୍ତି ସେ ଏନ୍ଜାଇମ୍ର ଉପସ୍ଥିତି ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ ସମସ୍ତଙ୍କର? ଓକେ, ଆମେ ନେକ୍ସଟ କ୍ଲାସ୍ରେ ଉଦ୍ଭିଦର ସ୍ୱସନ ବିଷୟରେ ପଢ଼ିବା। ତ ସମସ୍ତଙ୍କୁ ଧନ୍ୟବାଦ ଆଜିର କ୍ଲାସ୍ ଦେଖିଥିବାରୁ। ତ ସମସ୍ତେ ସେୟାର କରିନେବା ସାଙ୍ଗମାନଙ୍କ ସହିତ। ଜୟ ଜଗନ୍ନାଥ।